ଏବେ ମୁଁ ଅଛି ବାଲିଅନ୍ତା ପୁରୀ କେନାଲ ରୋଡ଼ଟି। ଟିକେ ସାଉଣ୍ଡ ଜାଣିଛି, ଏ ବ୍ଲଗ୍ରେ ଏମିତି ଟିକେ ସାଉଣ୍ଡ ମୋତେ ସେଟଅପ୍ ନାହିଁ କି ପ୍ରପରଲି ମୋର ଅଡ଼ିଓ ଭିଜିବଲ୍ ହେଇପାରିବ, ତଥାପି ମୁଁ ଜୋର ଜୋର କହିବାକୁ ଚେଷ୍ଟା କରୁଛି। ଓକେ, ତ ଏବେ ମୁଁ ଅଛି ବାଲିଅନ୍ତା ପୁରୀ କେନାଲ ରୋଡ଼ଟି। ତ ସେଇଠୁ ବାପୁଜୀ ନଗର ମୁଁ ଧରିଥିଲି ପାର୍ସଲ। ବାପୁଜୀ ନଗରରୁ ଆମର ଏଇଠି ଲୋକେସନ୍ ସୁରେଖା ରିଜେନ୍ସ ପାଖକୁ ଆସିଥିଲି। ଲୋକେସନ୍ ଆରାଉଣ୍ଡ 12 କିଲୋମିଟର ଥିଲା। ଓକେ, ହ୍ୟାଲୋ, ଗୋଟେ ପାର୍ସଲ ଠିକ୍ଠାକ୍ ଅର୍ନିଂ ହେଇଯାଇଛି। ତ ଏବେ ଆସି ବାଜିଲାଣି ରାତି 9ଟା। ଓକେ, 8:30 ପିକଅପ୍ କରିଥିଲି, 9ଟା ଆସି ବାଜିଲାଣି। 9ଟା ବାଜିନି କହିବାକୁ ଗଲେ, 5-10 ମିନିଟ୍ ଅଛି ଆଉ କହିବାକୁ ଗଲେ। ବଟ୍ ଏଇଠୁ ମୁଁ ଯାଉଛି, କେନାଲ ଦେଇକି ଯାଉଛି ଏବେ। ତ ପହଞ୍ଚୁ ପହଞ୍ଚୁ I think ହେଇଯାଇପାରେ 9:30, 9:30 ପାଖାପାଖି। 9:30 ପାଇଁ ହେବନି ବି, କାହିଁକିନା ଜଲ୍ଦି ସ୍ପିଡ଼ରେ ଯିବି, ବାଟ ଯଦି ଫାଙ୍କା ଥିବ ତାହେଲେ ଜଲ୍ଦି ଜଲ୍ଦି ପହଞ୍ଚିବି। ଆଉ ଏମିତି ବ୍ଲଗ୍ ଟ୍ରାଏ କରିବି ଆଉ ଭଲ ହେଲମେଟ୍ ଗୋଟେ ଆଣିବି ଭାବୁଛି, ଏମିତି ଗୋଟେ ବ୍ଲଗିଂ, ଛୋଟ ଛୋଟ ବ୍ଲଗ୍ କରିବି, ଓକେ, ରାଇଡ଼ିଂର। କାହିଁକିନା ମୋତେ ଏମିତି ଯାଉ ଜାଗା କଥା ବହୁତ ଭଲ ଲାଗୁଛି ବି। 2-3 ଦିନରେ ଯାହା ଦେଖିଲି, ମୋତେ ରାଇଡ଼ିଂ କଲାବେଳକୁ କଥା ବହୁତ ଭଲ ଲାଗୁଛି। ଓକେ, ମାଇକ୍ ଯଦି ଟିକେ ଗୁଙ୍ଗା ଘୁଷା ଶୁଭୁଛି, ମୋତେ କ୍ଷମା କରିଦେବେ ଭାଇ। ତଥାପି ମୁଁ ସ୍ଲୋ ସ୍ଲୋ ଚଲେଇକି କଥା ହେଉଛି। ତ ଏବେ ଜଷ୍ଟ ତ ମୁଁ କାମ ଆରମ୍ଭ କରିଥିଲି 6:30, 7ଟା ପାଖାପାଖି କରିଥିଲି। ଏବେ ସେ 9ଟା ବାଜିଲାଣି। 2 ଘଣ୍ଟା କାମ କଲି। 2 ଘଣ୍ଟାରେ ଆରାଉଣ୍ଡ ଅଫ୍ ମୋର 200 ପାଖାପାଖି ଅର୍ନିଂ ହେଇଗଲାଣି ରାପିଡ଼ୋରେ। ଜିଓ ମାର୍ଟ ଅର୍ଡ଼ର ଟିକେ ସ୍ଲୋ ଡାଉନ୍ ଅଛି, because of ଆମର 400 ଟଙ୍କା ଭିତରେ ଅର୍ଡ଼ର କଲେ ଆମର ପଡ଼ିଯାଉଛି 30 ଟଙ୍କା ଚାର୍ଜେସ୍ ପଡ଼ୁଛି। ସେଥିପାଇଁ ଅଧିକାଂଶ ଲୋକ କ୍ୟାନସଲ୍ କରୁଛନ୍ତି, ନହେଲେ ପାର୍ସଲ୍ ନେଉଛନ୍ତି। ବଟ୍ କ'ଣ କରିବା, ଆଉ କୁପନ୍ ବି ନାହିଁ, ଆଉ 5 ଟଙ୍କା ପିଆଜି ବି ନାହିଁ। ସେଥିପାଇଁ ଜିଓ ମାର୍ଟରେ ଅର୍ଡ଼ର ବହୁତ ସ୍ଲୋ। ଗୋଟେ ଅଧଘଣ୍ଟା ପରେ ପାର୍ସଲ ପିକଅପ୍ କରୁଛୁ ଆମେ। ତ ମିନିମମ୍ ଗୋଟେ ପାର୍ସଲ କରିବାକୁ ଆମ ଆରାଉଣ୍ଡ 50 ମିନିଟ୍ସ ହେଇଯାଉଛି। ସ୍କାନ୍ କରିବାଠୁ ଡେଲିଭରି କରିକି ପୁଣି ଆଉଥରେ ସ୍କାନ୍ କଲା ପର୍ଯ୍ୟନ୍ତ 50 ମିନିଟ୍ସ ଆମର ହେଇଯାଉଛି। ଓକେ, ପିକଅପ୍ ଟୁ ପିକଅପ୍ କହିବାକୁ ଗଲେ 1 ଆୱାର ହେଇଯାଉଛି ଆମର। ଗୋଟେ ପାର୍ସଲ ପିକଅପ୍ ଟୁ କହିବାକୁ ଗଲେ ଆଉ ଗୋଟେ ସେକେଣ୍ଡ ପାର୍ସଲ ପିକଅପ୍ ପାଇଁ ଧର 1 ଆୱାର ପୁରା ଫୁଲି ହେଉଛି। ତ ପୁରୀ କେନାଲ ରୋଡ଼ ଉପରକୁ ଉଠି ଆମେ ଯିବା, ଉପରକୁ ଉଠିଯିବା, ମେନ୍ ରୋଡ଼କୁ ଉଠିବା। ଓକେ, ତ ମୁଁ ଭାଇ ଦେଖି ଦେଖି କରୁଛି, କାହିଁକିନା ଭାଇ ମୋର ବହୁତ ଡର। ଆଉ ଏବେ ରିସେଣ୍ଟଲି ଭୁବନେଶ୍ୱରରେ ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ତ ଭାଇ ସେ ଦେଖିକି ଭାଇ ଗାଡ଼ି ଚଲେଇବାକୁ ପଡ଼ୁଛି ମୋତେ। ଆଉ ଏଇଠୁ ଟିକେ ପବନ ହେଇପାରେ, ତଥାପି ମୁଁ ସ୍ଲୋ ସ୍ଲୋ ନେଇକି ଗାଡ଼ି ଯାଉଛି, ଯେମିତି ସାଉଣ୍ଡ ହେବନି, ଆପଣମାନଙ୍କୁ ଭଲ ଭିଜିବଲ୍ ହେଇପାରିବ। ତ ମୁଁ ଏବେ କ୍ୟାମେରା ଟର୍ନ କରୁଛି, ଆପଣ ସିନ୍ ଏନ୍ଜୟ କରନ୍ତୁ। ଓକେ, ତ ଏବେ ମୁଁ ଭାଇ 20-30 ଇଏରେ ଯାଉଛି ସ୍ପିଡ଼ରେ। ଏଇଟା ଆପଣ ଓଭରବ୍ରିଜ୍ ତାର ବାଲିଅନ୍ତା ଯେଉଁ ଛକଟା ଏଇଠି ଆମର ଟିକେ ପବନ ଆବାଜ ଶୁଭାଯିବ, ତ ତା ପାଇଁ ସରି। କିଛି ନାହିଁ, ବହୁତ ବହୁତ ଜଲ୍ଦି ମୁଁ ନିଜର ଭଲ ହେଲମେଟ୍ କିଣିବି, କି ଆଉ ଗୋଟେ ଗୋପ୍ରୋ ହଉ କି ଆଉ ଗୋଟେ ଆକ୍ସନ୍ କ୍ୟାମେରା ହଉ, ଦେଖି ଗୋଟେ କିଣିବା। ଏଇଟା ହେଲା କୁଆଖାଇ ବ୍ରିଜ୍। ଓକେ, ଏ ବ୍ରିଜ୍ ଲେଖା ହେଇଛି ଭାଇ, ଦେଖା ସରି। ଏ ହେଲା କୁଆଖାଇ ବ୍ରିଜ୍। ତ କୁଆଖାଇ ବ୍ରିଜ୍ ଦେଇକି ମୁଁ ଏବେ ଯାଉଛି। ତ ମୋତେ ଭାଇ ଗୋଟେ ଭଲ ହେଲମେଟ୍ ସଜେସନ୍ କର ଆଣ୍ଡ ଗୋଟେ ମାଇକ୍, ତା ଦେହରେ ହେଲମେଟ୍ ଭିତରେ ମାଇକ୍ ଲଗେଇବି। ଓକେ, ଆଣ୍ଡ ବାଇକ୍ ହେଲମେଟ୍ର ମାଉଣ୍ଟ ଯାହାକି ଲଗେଇବାକୁ ଦରକାର। ତ ଯଦି କମେଣ୍ଟରେ ଦେଖୁଛ, ଯିଏ ବି ସାଙ୍ଗମାନେ ଥିବ, ଯିଏ ବି ଦେଖୁଛ ଭିଡ଼ିଓଟାକୁ, ମୋତେ ପ୍ଲିଜ୍ ସଜେସନ୍ କର। ଆଉ ଯଦି କି ଆପଣ ଚିହ୍ନାରେ ଅଛି, ତାଙ୍କଠୁ ସଜେସନ୍ ନେଇକି ମୋତେ ଟିକେ ସଜେସନ୍ ଜଣାଅ। ଫୁଲ୍ ଫେସ୍ ହେଲମେଟ୍, ଓକେ, ତା ସାଙ୍ଗରେ ମାଉଣ୍ଟ ଆଉ ଗୋଟେ ଛୋଟ ଆକ୍ସନ୍ କ୍ୟାମେରା ହଉ କିଛି ହଉ, କାହିଁକିନା ଗୋପ୍ରୋ ଯଦି ଆଣିବାକୁ ଟ୍ରାଏ କରିବି ତାହେଲେ ଭାଇ ବହୁତ ପଇସା ପଡ଼ିଯିବ। ଓକେ, ତ ତା ପାଇଁ ମୋତେ ବଜେଟ୍ ଭିତରେ, ବହୁତ କମ୍ ବଜେଟ୍ରେ କରିବାର ଅଛି। ତ ଆପଣମାନେ ସଜେସନ୍ କରନ୍ତୁ, ଦିଅନ୍ତୁ କି ମିଡ୍ ବଜେଟ୍ ଭିତରେ, ମାନେ ବହୁତ କମ୍ ବଜେଟ୍ ଭିତରେ।
ଓକେ, ଯେମିତି ଗୋଟେ ମୋଟୋ ବ୍ଲଗ୍ ଟାଇପ୍ର କରିହେବ, ତ ସେଇ ବିଷୟରେ ମୋତେ ଟିକେ କମେଣ୍ଟ କରନ୍ତୁ ଆଣ୍ଡ ଜଣାନ୍ତୁ। ଓକେ, ଆଣ୍ଡ ମୋର ଇନଷ୍ଟାଗ୍ରାମ ଜାଣିଛନ୍ତି, ମିଷ୍ଟର SKK official, ସେଇ ଚ୍ୟାନେଲ୍ ମୋତେ ଡାଇରେକ୍ଟ DM କରନ୍ତୁ, ତା ଅବଶ୍ୟ ସେଇଠି କଥା ହେବା ମେସେଜରେ। ନହେଲେ ଆପଣ ମୋତେ ୟୁଟ୍ୟୁବ୍ କମେଣ୍ଟ କରିବେ, ଆପଣ ସମସ୍ତେ ଦେଖିପାରିବେ ଯାହା ଯାହା କମେଣ୍ଟ କରୁଛନ୍ତି। ଓକେ, ତ ଏବେ ପଳାଶୁଣି ବ୍ରିଜ୍ ହେଇଗଲି ମୁଁ। ଭାଇ, ମୁଁ ଯାହା ମାଇକ୍ କେମିତି ଶୁଭୁଛି ମୁଁ କହିପାରିବିନି, କାହିଁକିନା ଯାହାହେଲେ ପବନଟା ଶୁଭା ଯାଉଛି। ତଥାପି ମୁଁ ବହୁତ ସ୍ଲୋ ସ୍ଲୋ ଗାଡ଼ି ଚଲେଇକି ଯାଉଛି, ଯାହାକି ଆପଣମାନଙ୍କୁ ମୋ କଥା ପ୍ରପରଲି ଶୁଭାଯିବ, ସେଥିପାଇଁ ମୁଁ ଆସ୍ତେ ଆସ୍ତେ ଗାଡ଼ି ଚଲାଉଛି। ଭାଇ, ଏବେ କିନ୍ତୁ ଅଧିକାଂଶ ବହୁତ ଜାଗାରେ ଆକ୍ସିଡେଣ୍ଟ ହେଉଛି, ହେଲା। ତ ଯେଉଁମାନେ ଯାଉ ଗାଡ଼ି ସ୍ପିଡ଼ ଚଲାଅନି, ପ୍ରପରଲି ଆରାମସେ ଆରାମସେ ଗାଡ଼ି ଚଲାଅ। ଓକେ ଭାଇ, ଗୋଟେ ଜାଗା ପହଞ୍ଚିକି 5 ମିନିଟ୍ ଲେଟ୍ ହଉ ପଛେ, ବଟ୍ କିଛି ନାହିଁ। ଆଗକୁ ସବୁଠୁ ବଡ଼ ହେଲା ଜୀବନ, ଜୀବନକୁ ଆଗକୁ କିଛି ନାହିଁ। ଓକେ, ଆଉ ବେଶୀ ଷ୍ଟାଇଲ୍ ବାଇଲ୍ ମାରିକି ଗାଡ଼ି ଚଲେଇବା ଦରକାର ନାହିଁ କି ଯେଉଁ ଜିନିଷ କାହାକୁ ଇମ୍ପ୍ରେସ୍ କରିବା ଦରକାର ନାହିଁ। ଯିଏ ଇମ୍ପ୍ରେସ୍ ହେବା କଥା ସିଏ ହେବେ, ଇମ୍ପ୍ରେସ୍ ହେବେ। ଓକେ, ଆପଣମାନେ କାହାକୁ ଇମ୍ପ୍ରେସ୍ କରିବା ଦରକାର ନାହିଁ। ସବୁଠୁ ବଡ଼ ହେଲା ଆମ ଲାଇଫ୍। କିଏ ଜାଣେ ଆଜି ଅଛି କାଲିକି କ'ଣ ହେଇପାରେ, ବଟ୍ ନିଜ ସୁରକ୍ଷା ନିଜ ହାତରେ ଅଛି। ଓ ବୋଧେ କଷ ଡାଇଲଗ ମାରିଲି ନା କ'ଣ? ହଉ, ତ ଚାଲ, ଟିକେ ମୁଁ ମାଇକ୍ ଧରିକି କହୁଛି, କାହିଁକିନା ଆମର ଯେଉଁ ବ୍ଲୁଟୁଥ୍ କେମିତି ଶୁଭା ଯାଉଛି ମୁଁ କହିପାରିବିନି। ପଳାଶୁଣି ଆମର ଯେଉଁ ବ୍ରିଜ୍ ଟାଇପ୍ର ନା କ'ଣ ଏଇଟା, ଟନଲ୍ ନା କ'ଣ ଏଇଟା କୁହନ୍ତି, ଏପଟ ସେପଟ ପୁରା ହେଇଛି ଏଇଟା। ସେ କ'ଣ କହନ୍ତି ମୁଁ ଜାଣିନି ପ୍ରପରଲି। ବ୍ରିଜ୍ କହନ୍ତି, କ'ଣ ଆଉ କ'ଣ କହିବ ନା କ'ଣ? ହଉ, ଏବେ ଚାଲ ଭାଇ, ଭାବୁଛି ମୋଟୋ ବ୍ଲଗ୍ କରିବା, ମୋତେ ମଜା ଲାଗୁଛି, ମାନେ ଏମିତି ବ୍ଲଗ୍ କରିକି ଭିଡ଼ିଓ, ଏମିତି ଗାଡ଼ି ଚଲାଉଥିବି, ବ୍ଲଗ୍ କରୁଥିବି, ବଢ଼ିଆ ଲାଗୁଛି ମୋତେ ଏମିତି କଥା ହେବାକୁ ଆପଣମାନଙ୍କ ସହିତ। ଓକେ, ତ ମୋତେ ଏମିତି କରେ ଦେଖିବା ଚାହୁଁଛନ୍ତି ତ ପ୍ଲିଜ୍ କମେଣ୍ଟ କର, "Yes, I want to see your moto vlog." ତ ବହୁତ ଜଲ୍ଦି ମୋଟୋ ବ୍ଲଗ୍ ଆଣିବ। ଭାଇ, ମୋ ଗାଡ଼ି ଭାଇ ଏତେ ସ୍ଲୋ କେବେ ଚଲେଇନି। ଓକେ, 30ରେ ଚଲାଉଛି ମୁଁ ଗାଡ଼ି because of you guys, କାହିଁକିନା ମୁଁ ଦୁଇଟା ଭିଡ଼ିଓ ଭାଇ ଏତେ ଗାଡ଼ି ସ୍ପିଡ଼ ଚଲାଉ, ତଥାପି କଥା ହେଉଛି ତ ଜମା ଶୁଭା ଯାଉନି। ବିଶାଲ, ୱାଓ, ରେଡ଼ି। ଗାଡ଼ି ପୁରା ସ୍ଲୋ ସ୍ଲୋ ଚଲାଉଛି ଭାଇ, ଆପଣଙ୍କ କଥା ହେଇକି ଯାଉଛି, ହେଲା। ଆଉ ଆଜି ବ୍ଲଗ୍ କରିନି ଭାଇ, କାହିଁକିନା ଭାଇ ଆଜି ଏତେ ଥକା ଲାଗିଲା ବଡ଼ି। ରାପିଡ଼ୋ ଭାଇ, ଆମର ଜିଓ ମାର୍ଟରେ କ'ଣ ଭାଇ, ଗୋଟେ ପାର୍ସଲ ଧରିଲ, ହେଲା, ପିକଅପ୍ କଲ, ପାର୍ସଲ ଡେଲିଭରି କଲ, ଆସିଲ, ସ୍କାନ୍ କରିକି ବସିଲ। ଓକେ, ମାନେ ସିଟ୍ରୁ ଅପ୍ ଡାଉନ୍ ହେଉଛି, ଆମେ ଗାଡ଼ି ଓହ୍ଲାଉଛୁ, କହୁଛୁ, ପୁଣି ଧରୁଛୁ, ଏମିତି ଚଲାଚଲି ଭିତରେ। ବଟ୍ ରାପିଡ଼ୋରେ କିଛି ସେମିତି କିଛି ନାହିଁ ଭାଇ, ଗାଡ଼ି କଣ୍ଟିନ୍ୟୁ ବସି ବସି ଚଲେଇବ, ତା ପାଇଁ ଆମର ଅଣ୍ଟା ପେନ୍ ହେଉଛି। ଓକେ, ଆଉ ପଛ ସ୍ପାଇନାଲ୍ କର୍ଡ଼ଟା ପୁରା ପେନ୍ ହେଇଯାଉଛି ମୋର, ମୋ ବମ୍ ଚିକି ବମ୍ ବମ୍ ବି ବହୁତ ଜୋର ପେନ୍ ହେଉଛି। ଓକେ, ତ ଏହା କହିବାକୁ ଚାହୁଁଛି, ସବୁବେଳେ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି, ଯାହାକି ସବୁବେଳେ ମୁଁ ଆପଣଙ୍କୁ କୁହେ, ଆପଣଙ୍କ ଜୀବନ ଆପଣଙ୍କ ହାତରେ, ହେଲା। ଆଉ ମୁଁ ମଝିରେ ଯେଉଁ ଗୋଟେ ଭୁଲ କରିଥିଲି, ତା ପାଇଁ ଆକ୍ସିଡେଣ୍ଟ ହେଇଛି, ଏପର୍ଯ୍ୟନ୍ତ ବି ମୋ ଗୋଡ଼ ଆଣ୍ଠୁ ଭଲ ହେଇନି ଏପର୍ଯ୍ୟନ୍ତ। ଓକେ, ପ୍ରପରଲି ମୁଁ ବେଣ୍ଡ କରିପାରୁନି, ଆଉ ମୁଁ ମାନେ ହେଲା ଆଣ୍ଠେଇ ପାରୁନି, ଇଏ ପାରୁନି, ମାନେ ନି ବହୁତ ଜୋର ପେନ୍ ହେଉଛି। ବେଣ୍ଡ କଲାବେଳକୁ ମାନେ ଜମା ବି କରିପାରୁନି, ବହୁତ ଜୋର ପେନ୍ ହେଉଛି। ଗୋଟେ ଛୋଟ ମିଷ୍ଟେକ୍ ପାଇଁ ଗୋଟେ ଥର ଆମର ଲେଫ୍ଟ ସାଇଡ଼୍ ହାତରେ ଫୋନ୍ ଧରିକି ମ୍ୟାପ୍ ଦେଖିକି ଯାଉଥିଲି, ହଠାତ୍ ଗୋଟେ କ'ଣ ଗୋଟେ ଇନସିଡେଣ୍ଟ ହେଇଗଲା, ଯାହାକି ଆମର ଫାୟାର ଷ୍ଟେସନ୍ ପାଖରେ, ଯେଉଁ ପେଟ୍ରୋଲ ପାଖରେ କ'ଣ ଇନସିଡେଣ୍ଟ ହେଲା ଭାଇ, ଏପର୍ଯ୍ୟନ୍ତ ମୋର 2 ୱିକ୍ସ ପ୍ଲସ୍ ହେଇଗଲାଣି, ଏପର୍ଯ୍ୟନ୍ତ ଗୋଡ଼ ଭଲ ହେଉନି। ଓକେ, ଜଷ୍ଟ କିଛି ସେକେଣ୍ଡର ଭୁଲ ପାଇଁ ଏବେ ଗୋଡ଼ ପେନ୍ ହେଉଛି। ତ କେଉଁମାନେ କୁହ ଆପେ ବାଙ୍ଗାଲୋର ଆଉ କି କଚା କଚ ବସିବେ ଲୋକ ସେ ଭଲ। ହଉ, ତ ଯେଉଁମାନେ ଚାହୁଁଛ ମୋଟୋ ବ୍ଲଗ୍ କରିବାକୁ ଦେଖିବାକୁ ଚାହୁଁଛ ମୋଠୁ ତ please comment, "I want to see moto vlog." ଜଲ୍ଦି ଆସିବ। ଯଦି ଗୋଟେ ବି କରିଦେବ, ମୁଁ ମୋଟୋ ବ୍ଲଗ୍ ଷ୍ଟାର୍ଟ କରିଦେବି। କିଛି ଆଗ କଥା ଜଣେ ଯଦି କି କମେଣ୍ଟ କରିଦେଲା, "ଭାଇ, I want to see your moto vlog," ତ ମୋଟୋ ବ୍ଲଗ୍ ରେଡ଼ି। ଆଉ ଭାଇ, ଛପ୍ରି ଭଳିଆ ବି ଆମେ ମୋଟୋ ବ୍ଲଗ୍ କରିପାରିବୁ ହେଲା। ମୋଠୁ don't expect କି ଭାଇ ମୁଁ ଛପ୍ରି ଭଳିଆ ଗାଡ଼ି ଚଲେଇବି। ଭାଇ, ନର୍ମାଲି ପାଖ ଆଖ ଯାହା ହେଉଛି, ଡେଲି ଲାଇଫ୍ରେ ଯାହା ମୋଟୋ ଗାଡ଼ି ଚଲାଉଛି, ସେଇଟା ଗୋଟେ ମୋଟୋ ବ୍ଲଗ୍ କରିବି। ଓକେ, ଯାଇ କଥା ହେବା ଘରକୁ ଯାଇକି, ଆପଣ ଭିଡ଼ିଓ କରୁଛି। ଓକେ, ଚାଲ। ଓହୋ, ଘରକୁ ପଳେଇ ଆସିଲି, ଟିକେ ଧୁଆ ଧୁଇ ଫ୍ରେଶ୍ ହେଇଗଲି। ଭାଇ, ଟାଇମିଂ ଦେଖ, 9:30। ଓକେ, 9:30 ଭିତରେ ପଳେଇଲି। ଭାଇ, ପୁରା ବ୍ୟାଣ୍ଡ ବାଜିଗଲା। ହଉ ଚାଲ, ଦେଖିବା କ'ଣ ଖାଇବା ପିଇବା ଅଛି। ଓକେ, ପୁଣି ଆସିଗଲି ଆମ ରୋଷେଇ ଘରକୁ। ମୋ ଫେଭରେଟ୍ ଜାଗା ହେଲା ରୋଷେଇ ଘର। ଆଉ ବାହାରେ ବ୍ଲଗ୍ କରିବା ମୋତେ ଲାଗୁଛି ସେଇଆ ମୋତେ। ଓକେ, ତ ଖାଇବାରେ କ'ଣ କରିଛି ନା ଦେଖ, ଗୋଟେ ବଢ଼ିଆ ଜିନିଷ କରିଛି, ରୁଟି। ଓକେ, ଆଣ୍ଡ କିଛି ଚା ଥିଲା। ଏଇଟା ଭାବନି ଏତେ ଚା ପିଉଛି ବୋଲି, ଏଇଟା କ୍ଷୀର, ମାନେ ଅଧା କ୍ଷୀର ଆଣ୍ଡ 20% ଚା ହେଲା। ମୁଁ ରୁଟି ଆଉ ଚା କରି ଖାଇଦେବି। ବଟ୍ ଆସିଲା ବେଳକୁ ଭାଇ ଆଣିଦେଇଛି ତରକାରୀ। ତାଙ୍କର କୁଆଡ଼େ ଅଫିସ୍ କ'ଣ ଭୋଜି କ'ଣ ହେଉଥିଲା ବୋଧେ, ତରକାରୀ ନେଇ ଆସିଛି। ତ ମୁଁ ସବୁ ତ ଆକୁ ଛିଡ଼େଇ ଦେଲି କି ମୋତେ ଏମିତି ଛିଡ଼େଇକି, ଓକେ, ଛିଡ଼େଇକି ଖାଇବା କିନ୍ତୁ ମୋତେ ଭଲ ଲାଗେ। ଓକେ, ତ ଜାଣିଛନ୍ତି ଛୋଟବେଳୁ ବଚପନର ଏମିତି ଇଚ୍ଛା ଥାଏ। ତ ଭାଇ ଆଣିଦେଇଛି, ତାକୁ ତ ଅଲଗା ଖାଇବି। ଆଉ ଯାହା ତ କରିଦେଇଛି କରିଦେଇଛି, ଆକୁ ତ ଲଗେଇ ଖାଇପାରିବିନି। ଓକେ, ତ ଆକୁ ଅଲଗା ତ ଗୋଟେ ଗିନାରେ ଆଣି ଖାଇବି, ଆଉ ଆକୁ କ୍ଷୀର ଚା କରିଦେବା, କ୍ଷୀର ଚା ମିଶା ରୁଟି ଖାଇବା। ଆଉ ନା କ'ଣ ଗୋଟେ ଡିଜାଇନ୍ ଗୋଟେ ଖାଇବା। ଆଉ ହଉ, ଆଉ ହେଲା ଗୋଟେ। ଆଉ ଚାଲ ତ ଜଲ୍ଦି ଯିବା, ଖାଇଦେବା, ଭୋକ ଲାଗିଲାଣି। କାରଣ ଯାହା ଖାଇଥିଲି ଦ୍ୱିପହରେ ଖାଇଥିଲି, ଆଉ ଖାଇନି, ଭୋକ ଲାଗିଲାଣି। Let's go, ଜଲ୍ଦି ଖାଇଦେବା। ବୁମ୍, ଏଠି ରୁଟି ଆସିଗଲା, ତରକାରୀ, ଆମର ଚା କମ୍ କ୍ଷୀର କହିପାରିବା ଆମେ, ଏ ଜିନିଷ ଅଛି। ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଜୋରଦାର ଲାଗିଲାଣି। ତ ଏତିକି ଥାଉ ନା କ'ଣ କହୁଛ? କ'ଣ କହୁଛ? ବାସ୍, ରେଡ଼ି ତ? ତାହେଲେ ଜାଣିଛନ୍ତି ତାପରେ କ'ଣ କରିବେ। ଲାଇକ୍ କର, କମେଣ୍ଟ କର, ଆଉ ଯଦି ତୁମ ବ୍ଲଗ୍ଟା ଭଲ ଲାଗୁଛି ତ ପ୍ଲିଜ୍ ସାଙ୍ଗମାନଙ୍କୁ ସେୟାର କରିଦିଅ ଆଉ ତାଙ୍କୁ କୁହ ଟିକେ ସବସ୍କ୍ରାଇବ୍ କରିଦେବେ। ଓକେ, ତମେ ଯଦି କରିନ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆଣ୍ଡ ବ୍ଲଗ୍ ଚାହୁଁଛ ଯଦି ଆହୁରି ବ୍ଲଗ୍ ମୁଁ ଦେଖିବାକୁ, ତ ପ୍ଲିଜ୍ ବେଲ୍ ଆଇକନ୍ ହିଁ ମାରିଦିଅ, କାହିଁକିନା ମୋର ଯାହା ଯେ ବ୍ଲଗ୍ ଆସେ ତ ଆପଣଙ୍କୁ ନୋଟିଫିକେସନ୍ ପଳେଇ ଆସିବ। ଓକେ, ତ thank you for watching. ବହୁତ କିଛି କହିବା ଆପଣଙ୍କ ସହିତ, ବହୁତ କଥା ହେବା ଆଗରୁ, ବହୁତ ଅଛି ଜିନିଷ କରିବାର। ଆହୁରି 21 ଦିନ, ଆହୁରି 18 ଦିନ, 19 ଦିନ ଅଛି। ଓକେ, ଦେଖା ହେବା କାଲି। ଓକେ, ତ stay tuned on my channel, Mr. SKK Vlogs and Mr. SKK Shorts. Okay, stay safe, stay healthy. Signing out today. Jai Jagannath. Peace.